ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଆସିକି ତ 9:30 ବାଜିଗଲାଣି। ତ ମାନେ ଦେଖିପାରୁଥିବେ ଆପଣମାନେ, ପୁରା ଆଜି ପୁରା ପାଗ ମାନେ ଭଦ୍ରକ, କେନ୍ଦ୍ରାପଡ଼ା ଆଉ ତ କହିଥିଲେ ତ ଦାନା ମାନେ ଯେଉଁ ଆମ ସାଇକ୍ଲୋନ୍ ଆସିଛି, ତ ଏଇଠି ବେଶୀ ହେବ। ତ ଲ୍ୟାଣ୍ଡଫଲ୍ ତ କରିସାରିଲାଣି। ତ ଦେଖନ୍ତୁ ମାନେ କେମିତି ଆମର ପୁରା ଛାରଖାର ହେଇଗଲାଣି। ଏତେ ଜୋର ପବନ ହେଉଛି ସକାଳୁ। ତ ବର୍ଷା ସହିତ ପବନ ପୁରା ଲାଗିକି ରହିଛି ରାତିରୁ। ତ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ତ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କେମିତି ପାଗ ଦେଖନ୍ତୁ କରିଛି। ତ ବର୍ଷା ହେଉଛି, ତା ସହିତ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ତ ଆମର ସମସ୍ତଙ୍କ ଘର କବାଟ ଗ୍ରିଲ୍ ସବୁ ଦିଆ ହେଇକି ରହିଛନ୍ତି। ବର୍ଷା ସହିତ ପବନ, ପ୍ରବଳ ଜୋର ପବନ ଦେଉଛି। ଦେଖନ୍ତୁ ଦେଖନ୍ତୁ କେତେ ଜୋର ପବନ, ବର୍ଷା। ତ ଗ୍ରିଲ୍ ତ ଖୋଲି ହେଉନି, କାରଣ ଛୋଟ ପିଲାମାନେ ତ ଏଇଠି ସବୁ ବସିଛନ୍ତି। ଦେଖନ୍ତୁ, ପ୍ୟାକ୍ ପ୍ୟାକ୍ ହେଇକି ସବୁ ଝରକା ଫରକା ସବୁ ବନ୍ଦ ପୁରା। ଯେତେବେଳେ ବାତ୍ୟା ହେଇଛି, ମୋ ପୁଅକୁ ତ ଫୁଲ୍ ଫୁଲ୍ ପ୍ୟାଣ୍ଟ ସବୁ ପିନ୍ଧେଇ ଦେଇଛି ଆଉ ଝିଅ ତ ତାର ଏମିତି ବସିଛି। ତ ପ୍ରବଳ ଥଣ୍ଡା, ଏଇ ପାଗରେ ଯଦି ବାହାରିବ ପୁରା ଥଣ୍ଡା ଜ୍ୱର ହେଇଯିବ, ନାଇଁ କି? ତ ପ୍ରବଳ ଥଣ୍ଡା ସକାଳ ପୂରୁ। ତ ବାତ୍ୟା ତ ଦେଖିଲେ କେମିତି କ'ଣ, ଜମା କବାଟ ଖୋଲା ନାହିଁ, ଅନ୍ଧାର ସବୁ।
ତ ଲାଇଟ୍ ଗୋଟେ ଲାଇନ୍ ତ କାଲିଠୁ ପଳେଇଲାଣି, ଖାଲି ଇନଭର୍ଟର ଲାଇଟ୍।
ତ ଦେଖନ୍ତୁ, ତ ମୁଁ ବି ଯାଉଛି ଟିକେ ଫ୍ରେଶ୍ ଫ୍ରେଶ୍ ହେଇସାରେ। ଆଉ ଫ୍ରେଣ୍ଡସ୍, ଏବେ ମୁଁ ଜଷ୍ଟ ଗାଧେଇକି ଆସିଲି ଆଉ ଦେଇ ବି ଏତେ ଯାଇ ଗାଧେଇନି, ଥଣ୍ଡା ପାଗ ଯେହେତୁ କରିଛି। ତ ତାର ସବୁ ଉପର ରୁମ୍କୁ ସବୁ ଜିନିଷପତ୍ର ଟିକେ ରଖୁଛି ନେଇକି, ଆଉ ସେଥିଲାଗି ଏପଟ ସେପଟ ହେଉଛି। ଆଉ ଭିଡ଼ିଓ ବି ଆଜି କରିପାରୁନି ସିଏ। ତ ଯାହା କରୁଛି, ତ ପବନ ବର୍ଷାରେ ତା ମନେ ବି ପଡ଼ୁନି ମୋବାଇଲ ଧରିବାକୁ। ଏତେ ଦେଖନ୍ତୁ, ମାନେ ପ୍ରବଳ ଜୋରରେ ସାଇକ୍ଲୋନଟା ଏତେ ଜୋରେ ହେଇଛି, ତ ଏପଟେ ବହୁତ ଜୋରେ ତାର ପ୍ରଭାବ ପଡ଼ୁଛି। କ'ଣ ହେଇଛି? ତ ମୋ ପୁଅ ଥଣ୍ଡା ବୋଲି ପୁରା ପ୍ୟାକଅପ୍ କରିଦେଇଛି ତାକୁ। କୁଆଡ଼େ ଯିବୁ, କୁଆଡ଼େ ଯିବୁ କହିଲୁ? ତ ଆଜି ବର୍ଷା ପାଗରେ ଦେଖିବା ଚାଲନ୍ତୁ ମା କ'ଣ କରୁଛି। ଧନ ଦେଖନ୍ତୁ, ଏଇ ଛୋଟ ଛୁଆ ହେଇଯାଇଛୁ ଧନ। ସେ ଆଜି ଏଇ ମସୁରୀଟା ପାଇଛି ଝଡ଼ାଝଡ଼ିରେ ବୋଲି ଆଉ ଛାଡ଼ୁନି। ତ ଆଜି ବର୍ଷା ପାଗକୁ ମୋ ମା ଆଜି ପୁରା କରୁଛି ଅଲଗା ପ୍ରକାର। ଆଜି କ'ଣ ହେଉଛି ମା? ପୁରା ଦେଶୀ ଚିକେନ କଷା ହେଉଛି ଆଜି। ବର୍ଷା ପାଗଟା ପୁରା ଉଡ଼ିବ ଆଉ ନା କ'ଣ? ପୁରା କଷା କଷା କରିବ, ପାଣି ଦେବନି ଏତେ। ଦେଖନ୍ତୁ ଆମର କଷାଟା କେମିତି ହେଉଛି। ଆଜି ପ୍ରାୟ ସମସ୍ତଙ୍କ ଘରେ ତ ବାର ପଡ଼ିଛି ଆଉ ବାତ୍ୟା ଯେହେତୁ ହେଇଛି, ସମସ୍ତଙ୍କ ଘରେ ଆଜି ନିହାତି ନନଭେଜ୍ ହେବ। ଇଏ କିନ୍ତୁ ଆଜି ନନଭେଜ୍ ଖାଇବେନି, ତାଙ୍କର ଆଜି କାର୍ତ୍ତିକ ମାସ। ତ ମୁଁ ହିଁ କେବଳ ଖାଉଛି, ଆଉ ସମସ୍ତେ କେହି ଖାଉନାହାନ୍ତି। ଦେଇ, ତୁ ଆଜି କ'ଣ ବର୍ଷା ପକେଇଲେ ଗାଧଉନୁ ନା କ'ଣ? ତାର ସବୁ ଜିନିଷ ଉପରକୁ ନେଉଛି, ତ ସେଥିଲାଗି ଏପଟ ସେପଟ ହେଉଛି ଆଉ। ସେ ଛୋଟ ଛୁଆ ହେଇଛି, ଆଜି ଗାଧେଇବ କୋଉଠି?
ମସୁରୀଟା ଉପରେ ଥିଲା, ତଳି ମସୁରୀଟା।
ହୁଁ, ପୁଅ ମସୁରୀଟାକୁ ଆଣିକି ଖେଳୁଛି ଛୋଟ ପିଲାବେଳେ।
ଭିତରେ ବୋଇକି ଶୋଇଛି।
ଦେଖନ୍ତୁ, ତତେ ଥଣ୍ଡା ଲାଗୁନି କିରେ? ଏଇ ଦେଖନ୍ତୁ ପାଗ କେମିତି ହେଇଛି। ଓ ଦେଖିପାରୁଥିବେ କେତେ ଜୋର ସେ ପବନ ଦଉଛି ଖାଲି। ତ ଓକେ, ଚାଲନ୍ତୁ, ମା ତ ଚିକେନ କଷା ଏମିତି ବସେଇଛନ୍ତି, ତ ଖାଇବୁ ଆମେ। ଭୋକ ବି ଲାଗିଲାଣି, ଆଜି ବର୍ଷା ପାଗକୁ ଭୋକ ଲାଗିଲାଣି। ଚିକେନ ହେଇଗଲାଣି ନା? ତମେ ତ ଆଜି ଭେଜ୍ ଖାଇବ, ଆମେ ଏଇ ଚିକେନ ଖାଇବୁ ଆଉ ନା କ'ଣ? ଭାଉଜ, ଆଜି ଚିକେନ ଖାଇବୁ ନା? ଆଜି କାର୍ତ୍ତିକ ମାସ, ସିଏ ଖାଉନାହାନ୍ତି, କେବଳ ମୁଁ ହିଁ ଖାଉଛି।
ଚିକେନ ପୁରା ଖାଇଲାଣି ମାଡ଼ କରିକି। ଏକଲା କଦଳୀ ପତ୍ରରେ ଆଣିକି ବାଢ଼ିକି ଖାଇଲାଣି। ତ ଚିକେନ, ଭାତ ଆଉ କ'ଣ, ଆଉ ପିଆଜ ଆଚାର ଆଉ ବସିକି ଖାଉଛି। ଆଉ ଜଲ୍ଦି ଜଲ୍ଦି ଖାଇଦେ, ଆମେ ସବୁ ଭେଜ୍ ଖାଇବୁ। ପଟରେ ଅଛି, ତାକୁ ପୋଛାପୋଛି କରିଦେଲି। ମା ତାକୁ ଭାତ ବାଢ଼ିଦେଲା ଆଉ ତ ନିଜେ ଖାଇବ ବୋଲି କଦଳୀ ପତ୍ରରେ ବସିଗଲା। ଚିକେନ୍ ଖାଲି ଟିକେ କ'ଣ ଖାଇଲା, ତ ଭାତ ସବୁ ଦେହ ହାତରେ ପକେଇ ପୁରା ଘାଣ୍ଟି ଦେଲା ଯେ ଏମିତି ଘାଣ୍ଟିଲା। ପୁଣି ତାକୁ ଗରମ ପାଣି କରିକି ପୋଛାପୋଛି କରିକି ଧୁଆଧୁଇ କରିକି ସେପଟରେ ତାକୁ ଡ୍ରେସ୍ ପିନ୍ଧିକି ବସିଛି। ଏପଟରେ ତ ବୁଲୁଛି। ଆଉ ତ ବର୍ଷା ତ ହେଲା। ମୁଁ ଏବେ ଜଷ୍ଟ ଗାଧେଇକି ଆଇଲି, ଲୁଗାପଟା ସବୁ ଧୋଇକି ରଖିଛି ସେପଟରେ। ଏ ଦେଖନ୍ତୁ, ବଦମାସି ହେଉଥିଲା, ତ ପୁଣି ଧରିକି ବୁଲୁଛି। ବର୍ଷା ତ କୁଆଡ଼େ ଯାଉନାହାନ୍ତି, ଛୁଆ ତିନିଟା ପୁରା ପାଗଳା କରିଦେଉଛନ୍ତି। ଆଉ ଲୁଗା ବି ଧୋଇକି ରଖିଛି, ଏଠି ରହିଛି, ଆଉ ନେଇକି ଉପରେ ଶୁଖେଇବି। ଆଉ ତ ବର୍ଷା ତ ହେଉଛି, ତ କେମିତି କ'ଣ ହେଉଛି ତ ଦେଖୁଛନ୍ତି। ତ ବାତ୍ୟା ତ ଏମିତି ପବନ ଦେଉଛି, ବର୍ଷା ହେଉଛି, କୁଆଡ଼େ ବି କେହି ଯାଇପାରୁନାହାନ୍ତି। ଏଇଠି ସବୁ ଘରେ ଅଛନ୍ତି, ବଦମାସି ହେଉଛନ୍ତି ଛୁଆ ଯେମିତି ହେଉଛନ୍ତି। ଆଉ କ'ଣ କହିବି? ତ ଚାଲନ୍ତୁ, ଆଉ କ'ଣ ହେଉଛି ଦେଖି।
ଭାତ, ଏଠି ଭେଜ୍ କୋବି ତରକାରୀ, ଡାଲି ଆଉ ଏଠି ମଟର ତରକାରୀ ଆଉ କଦଳୀ ଆଳୁ ଭଜା। ତ ଚାଲନ୍ତୁ ଭାତ ଖାଇଦେବା। ଆଉ ମୁଁ ବସିଯାଇଛି, ଭାଉଜ ଯାଇଛି ପୁଅକୁ ଶୁଆଇତେ, ତ ମା ଡାକିଲେ ଆସିବ, ଖାଇବୁ। ଆଉ ସବୁ ବୁଡ଼ିଗଲାଣି, ସବୁ ଦେଖନ୍ତୁ ହେଇଗଲାଣି। ଏଠି ତ ପୁରା ପାଣି ଫୁଲ୍ ଦେଖୁଥିବେ। ପୁରା ସବୁଆଡ଼େ ପୁରା ଫୁଲ୍ ଫୁଲ୍ ପାଣି। ତ ଏଠି ସବୁ ବସ୍ତାରେ ସବୁ କ'ଣ ହେଇଗଲାଣି। ନା, ବେଲ ଗଛରେ ଆଉ ବେଲ ନାହିଁ, ସବୁ ବେଲ ଗଳି ପଡ଼ିଲାଣି। ଆମ ଝିଅ ଏଠି ଆସିକି ଦେଖୁଛି। ଧନ, ପଳେଇ ଚାଲ, ଶୋଇପଡ଼ିବୁ। ଆଉ ଗୋଟେ ବେଲ ପଡ଼ିଛି। ବେଲ ଆଣି କ'ଣ କରିବା? ନା, ଖାଇବାନି। ଚାଲ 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 ଚାଲ। ନା ନା, ସେ ବେଲ ପଡ଼ିଥାଉ। ଚାଲ ଚାଲ, ଶୋଇ।
ଖାଇଲଣି 4:30 ବେଳେ, ମାନେ ବର୍ଷା ପାଗ ପପକର୍ନ ଖାଉଛ? ବର୍ଷା ପାଗ ବୋଲି ଦେଖନ୍ତୁ ଗୋଟେ ଗୋଟେ ଚାଲିଛି ନା ତିଆରି କରେ। ଆମ ବାବୁନ ଦେଖନ୍ତୁ ଖାଉଛି। ଏଇ ବାବା ଖାଉଛି। ବାବା, କଣ ଖାଉଛୁ? ତ ଏମାନେ ସବୁ ଦେଖନ୍ତୁ, 4ଟା ବେଳେ ଉଠିକି ଆଉ କାମ ନାହିଁ କିଛି।
ଘରେ ଆହୁରି ଭୋକ ଲାଗୁଛି ବର୍ଷା ହେଲା ବେଳକୁ।
ତ ଦେଖନ୍ତୁ, ଆମେ ସବୁ ଟିକିରି ମିକିରି ସବୁ ବସିକି ଏଠି ଖାଉଛୁ। ମା ବି ଏଠି ଛାଡୁନାହିଁ, ମା ବି ଖାଉଛି ବସିକି। ଆଉ ଚାଲ, କେମିତି ଲାଗୁଛି?
ଆଉ
ହଁ ନା, ମୁଁ ଖାଲି ଭୁବନେଶ୍ୱରରୁ ଧରିକି ଆଣିବି, ତମେ ଏଠି ଫୁଟେଇକି ଖାଇବ। ହଉ, ଖାଅ, ଠିକ ଅଛି।
ବର୍ଷା ପାଗରେ ସମସ୍ତେ ଏଠି ବସି ଯାଇଛନ୍ତି, ବସି ଯାଇକି ଚଟପଟା ଜିନିଷ ସବୁ ଖାଉଛନ୍ତି। ମତେ ଟିକେ କିନ୍ତୁ କେହି ଦଉନାହାନ୍ତି। ସବୁ
କାଲି ଆଣିଥିଲି ଚାଉମିନ ଖାଇଲେ, ଆଜି ପପକର୍ନ ଆଣିଥିଲି ଖାଇଲେ, ଆଉ କାଲି ଆଉ ମତେ
ଆଉ କାଲି ଆଉ ଗୋଟେ କଣ ଆଣିବୁ?
କାଲି ତତେ ଫୁଟେଇକି ଖାଇବୁ। କଣ, ପପକର୍ନ ନା କପକର୍ନ?
ଚକୋଲେଟ ହେଲା।
ଚକୋଲେଟ ଆଉ କଣ ପିଉ।
ଏଇ ଚକୋଲେଟ ଟା ବି ମୁଁ ଆଣିଥିଲି ସେ
ସବୁ ସବୁ ପିଉ ଆଣିଥିଲେ, ଆମେ ଖାଉଛୁ।
ଏଇ ବର୍ଷା ଦିନ ପାଇଁ ନେଇକି ଆଇଛି ଆଉ ଚାଟ୍ ମୁଁ ଏଠି ବନେଇ ଦଉଛି।
ଟିକେ ମଗା।
ଜମାଟୋ ମଗେଇବା, ଜମାଟୋ ବର୍ଷା ଆସୁନି।
ବର୍ଷା ଦିନ ବୋଲି ଖାଇକି ସବୁ ଧ୍ୱଂସ କରିଦେବେ। ସନ୍ଧ୍ୟାବେଳେ ଟାଇମ ଟା ଖାଲି ଖାଉଛନ୍ତି, 3ଟା ବେଳେ
ବସି ବସି ବୋରିଂ ଲାଗୁଛି, ମାନେ ଟାଇମ ବି ପାସ୍ ହଉନାହିଁ, ତ ଭାବୁଛୁ ଟାଇମ
କହିଲେ ସୁଲା ମଟର ଭାଜି ଖାଇଲୁ, ମା ଭାଜିଲା, ତାପରେ ଚାହା ବିସ୍କିଟ ଖାଇଲୁ, ତାପରେ ପପକର୍ନ ଖାଇଲୁ, ତାପରେ ଅଛି ପକୁଡି ଖାଇବାର ଠିକ ନାହିଁ କଣ ହବ।
ତାପରେ popcorn।
ତ ଦେଖିବା କଣ ହଉଛି। ତାପରେ ମାନେ ସକାଳ ପୁରା ଚିକେନ କଷା ତ ମୁଁ ଖାଇଲି।
ଆମେ ତ କେହି ଖାଇଲୁନି, ଆମେ ହେଲା କୋବି ତରକାରୀ, ଭାତ ଆଉ ଦଳା ଦଳି ସଇଲା।
ମୋର ଆଜି ପୁରା ବର୍ଷା ଦିନଟା ଜମୁଛି ଆଉ। ଦେଖନ୍ତୁ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାଣି, କିନ୍ତୁ ଆମର ବର୍ଷା ସକାଳଠୁ ଏମିତି ମାନେ ଗୋଟେ ସେକେଣ୍ଡ ବି ରହିନାହିଁ, ବନ୍ଦ ହବାର ନାହିଁ, ଏମିତି ବର୍ଷା ହେଉଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଇ ଏଇ ବାତ୍ୟାରେ ବୋଧେ ଆମର ମାନେ କନଷ୍ଟାଣ୍ଟ ବର୍ଷା ପବନ ହେଉଛି, ନାଇଁ କି? ତ ଦେଖନ୍ତୁ ପୁରା ପାଣି ଦେଖନ୍ତୁ କେତେ ସାରା ହେଇଗଲାଣି ପାଣି।
କଦଳୀ ଗଛ ପୁରା କାନ୍ଦି ଗୋଟେ ଧରିଥିଲା, ଦେଖନ୍ତୁ କେମିତି ନୂଆ ହେଇଗଲାଣି।
ଧନା, ବର୍ଷାରେ ତୁ ଏମିତି ହଉଛୁ, ଦେଖୁଛୁ ନା କେତେ ଜୋର ବର୍ଷା ହଉଛି, ଘରୁ ବାହାରିବୁନୁ, ବୁଝିପାରିଲୁ? ମା ଝିଅ ଏଠି କ'ଣ ଦେଖୁଛ?
ବର୍ଷା ଦେଖୁଛି, ସକାଳେ ପୁରୁ ମାନେ କନଷ୍ଟାଣ୍ଟ ବର୍ଷା ହଉଛି।
ପ୍ରବଳ ବର୍ଷା ଦେଖନ୍ତୁ। ଏଇ ବର୍ଷାରେ ଯିଏ ଓଦା ହବ ନା, ସନ୍ନିପାତ ହେଇଯିବ, ତାକୁ ଜ୍ୱର, ଥଣ୍ଡା, କାଶ।
ଏଇଟା ଜାଣିକି ନାଚିବୁ, ମୁଁ ତୋର ଇନଷ୍ଟା କରିବି।
ମୋର ଦରକାର ନାହିଁ ଲୋ ବାବା, ମୋ ପୁଅ କାନ୍ଦିବ ଜ୍ୱର ହେଲେ।
ତାପର ଦିନ ପୁରା ବେଡ୍ ରେଷ୍ଟ ନେବୁ।
ବଢିଆ ଥଣ୍ଡା ପବନ, ଇଚ୍ଛା ହଉଛି ମାନେ ଭେଜିକି ନା ସତରେ ଡ୍ୟାନ୍ସ କରତେ ଇଚ୍ଛା ହଉଛି ଏ ପବନରେ, କିନ୍ତୁ ପୁରା ଦେହ ଖରାପ ହେଇଯିବ। ଆମର ଦେଖନ୍ତୁ ସବୁ ଫୁଲ ହେଇଗଲାଣି। ଏଇଠି ବି ଗୋଟେ ପାଣି ଡପଟେ ରହିଛି, ସବୁ ଫୁଲ ଫାଲ ହେଇଗଲାଣି ପାଣି, ଏତେ ଜୋର ବର୍ଷା। ତ ଆମର ଗେଟ୍ ଦିଆହେଇଛି, ସକାଳ ପୁରୁ ଗେଟ୍ ଦିଆହେଇଛି, କେବଳ ମୋ ଭାଇ ଯାହା ବୁଲୁଛି, ନହେଲେ ଆମେ ସବୁ ଘରେ ରହିଛୁ, ଆଉ ସବୁ ବୁଲୁଛ ନା ଦେଇ?
ଭାଇ ବୁଲୁଛି କଣ?
ରିଲିଫ ବାଣ୍ଟୁଛି।
ତ ମାନେ ତାଙ୍କୁ ହେଲା ଯୋଉ ବିଜେପି ତରଫରୁ ଇଏ ମିଳିଛି।
ହୁଁ ହୁଁ ସକାଳେ କ'ଣ ଚୁଡ଼ା ବିସ୍କୁଟ ଆଉ ଚିନି, ତାପରେ ପୁଣି ନା ସନ୍ଧ୍ୟାବେଳେ ନୁହେଁ, ପୁଣି ଭାତ ଡାଲି ଦେଲା ଦି ପରେ।
ହଁ।
ତ ଏବେ ପୁଣି ଯାଇଛନ୍ତି କ'ଣ। ତ ଦେଖନ୍ତୁ ଏମିତି ଚାଲିଛି। ଆଉ କ'ଣ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା ନା ଆଗକୁ ଯିବା?
ଏଇଠୁ ଏଣ୍ଡ କରିଦେବା। ତ ଦେଖୁଛନ୍ତି ତ ବର୍ଷା ହେଉଛି, ଆଉ କ'ଣ
ବର୍ଷା ହେଉଛି, ସନ୍ଧ୍ୟା ବି ହେଇଗଲାଣି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛୁ, ରହୁଛୁ, ଜୟ ଜଗନ୍ନାଥ।